ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜଣେଇବି କାଳିଆ ଯୋଜନା ଏବଂ କିଷାନ ଯୋଜନା ଭିତରେ କ'ଣ ପାର୍ଥକ୍ୟ ଅଛି। ଡିଫରେନ୍ସ ବିଟୱିନ୍ ଫ୍ରେଣ୍ଡସ୍ କାଳିଆ ଯୋଜନା ଆଣ୍ଡ କିଷାନ ଯୋଜନା, ଦୁଇଟି ଭିତରେ କ'ଣ ପାର୍ଥକ୍ୟ ଅଛି, ମୁଁ ଏଇ ଗୋଟିଏ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆସୁଛି କାଳିଆ ଯୋଜନା। କାଳିଆ ଯୋଜନା କ'ଣ ଫ୍ରେଣ୍ଡସ୍ ନା, କାଳିଆ ଯୋଜନାରେ ପ୍ରତ୍ୟେକ କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ, ଭୂମିହୀନ ଚାଷୀ ଓ ଭୂମିହୀନ ଶ୍ରମିକ ଓ ଫ୍ରେଣ୍ଡସ୍ ଅନଗ୍ରସର କୃଷି ପରିବାର ଉପକୃତ ହେବେ। ଫ୍ରେଣ୍ଡସ୍, କିଷାନ ଯୋଜନାରେ କ'ଣ ନା, କିଷାନ ଯୋଜନାରେ କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ଲାଭ ଫ୍ରେଣ୍ଡସ୍ ପାଇପାରିବେ। ତାପରେ ଆସିଲା ଫ୍ରେଣ୍ଡସ୍, କାଳିଆ ଯୋଜନାରେ 5 ଏକର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ବର୍ଷକୁ ଫ୍ରେଣ୍ଡସ୍ 10,000 ଟଙ୍କା ଯୋଗାଇ ଦିଆଯିବ ଆଉ ଆଗାମୀ 2.5 ବର୍ଷରେ 25,000 ଟଙ୍କା ଫ୍ରେଣ୍ଡସ୍ ମିଳିବ। କିନ୍ତୁ ଫ୍ରେଣ୍ଡସ୍, କିଷାନ ଯୋଜନାରେ 1 ହେକ୍ଟର ବା 2 ଏକର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ଯୋଗାଇ ଦିଆଯିବ। ଏହି ଟଙ୍କା ଫ୍ରେଣ୍ଡସ୍ ତିନିଟି ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। କାଳିଆ ଯୋଜନାରେ ଏଇ ଟଙ୍କା ଫ୍ରେଣ୍ଡସ୍ ପାଞ୍ଚଟି ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। ଆଉ କାଳିଆ ଯୋଜନାରେ ଫ୍ରେଣ୍ଡସ୍ 5,000 5,000 କରି ପାଞ୍ଚ ଥର ଟଙ୍କା ପଠାଯିବ, ଯାହାର ମୂଲ୍ୟ 25,000। ଫ୍ରେଣ୍ଡସ୍, କିଷାନ ଯୋଜନାରେ କ'ଣ ନା 2,000 କରି 2,000 କରି ତିନି ଥର ଫ୍ରେଣ୍ଡସ୍ ଟଙ୍କା ପ୍ରଦାନ କରାଯିବ, ଯାହାର ମୂଲ୍ୟ ହେଉଛି 6,000 ଟଙ୍କା। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଭୂମିହୀନ ଚାଷୀ, ଭୂମିହୀନ ଶ୍ରମିକଙ୍କ ସହିତ ରାଜ୍ୟର 92% ଚାଷୀ ଏହି ଯୋଜନାରେ ଲାଭ ପାଇପାରିବେ। ଫ୍ରେଣ୍ଡସ୍, କିଷାନ ଯୋଜନାରେ କ'ଣ ନା, ଯେଉଁମାନଙ୍କର ନିଜସ୍ୱ ଭୂମି ଥିବ ସେମାନେ ଏଥିରେ ସାମିଲ ହେବେ, ଯେଉଁମାନଙ୍କର ନିଜସ୍ୱ ଜମି ଥିବ। ତାପରେ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଫସଲ ଋଣ ପାଇଁ 0% ସୁଧ ହାରରେ 50,000 ଟଙ୍କା ଯୋଗାଇ ଦିଆଯିବ। ଏବଂ କିଷାନ ଯୋଜନାରେ ଫ୍ରେଣ୍ଡସ୍ କ'ଣ ନା, 2% ସୁଧ ହାରରେ ମତ୍ସ୍ୟ ଓ ପଶୁପାଳନ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଫ୍ରେଣ୍ଡସ୍ କିଷାନ କ୍ରେଡିଟ୍ କାର୍ଡ଼ ଥିବ, ସେଇମାନେ ଏଥିରେ ଲାଭ ଉଠାଇ ପାରିବେ। କାଳିଆ ଯୋଜନାରେ ରାଜ୍ୟର 3016 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ ସାମିଲ ଥିବାବେଳେ 10 ଲକ୍ଷ ଭୂମିହୀନକୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫ୍ରେଣ୍ଡସ୍, କିଷାନ ଯୋଜନାରେ 12 କୋଟି ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଫ୍ରେଣ୍ଡସ୍, କିନ୍ତୁ ଓଡ଼ିଶାର ପଞ୍ଜୀକୃତ ଚାଷୀ ଏହାର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁ 12 କୋଟି କହୁଛି ସେଇଟା ସେ ମୁଁ ଦେଶ ୱାଇଜ୍ କହୁଛି, ଦେଶର, ଟୋଟାଲ୍ ଦେଶର। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁମାନେ ରେଜିଷ୍ଟର ହେଇଛନ୍ତି ବା ପଞ୍ଜୀକୃତ ଚାଷୀ, ସେଇମାନେ କେବଳ ଲାଭ ଉଠାଇ ପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, କାଳିଆ ଯୋଜନାରେ 2 ଲକ୍ଷ ଟଙ୍କାର ବୀମା ସହାୟତା ଦିଆଯିବ। କିଷାନ ଯୋଜନାରେ ଚାଷୀଙ୍କର ଫସଲ ଗୁଡ଼ିକ ମରୁଡ଼ି ବା କ୍ଷତି ହେଲେ ଫ୍ରେଣ୍ଡସ୍ 2% ଓ ଠିକ୍ ସମୟରେ ଋଣ ପଇଠ କଲେ ଚାଷୀଙ୍କୁ 3% ଋଣ ଛାଡ଼ ହେବ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ 65 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠା ସରିଛି, କିନ୍ତୁ କିଷାନ ଯୋଜନାରେ କେବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ତାହା ସ୍ପଷ୍ଟ କରାଯାଏ ନାହିଁ ଫ୍ରେଣ୍ଡସ୍। ତେଣୁ ମୁଁ ଫ୍ରେଣ୍ଡସ୍ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ଦୁଇଟା ଡାଉଟ୍ କ୍ଲିୟର କଲି, କାଳିଆ ଏବଂ କିଷାନ ଯୋଜନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ।